ଯାହାକୁ ଭୟ ଲାଗୁଛି ସେମାନେ ଏଠୁ ଯାଆନ୍ତୁ, ମୁଁ କିନ୍ତୁ ଏଠୁ କୁଆଡ଼େ ବି ଯିବିନି।
ଅଭି କହିଲା ସେ ଶ୍ରଦ୍ଧା ସାଙ୍ଗରେ ବାହାଘରର ମିଛ ନାଟକ କରୁଛି। ଗୋଟେ ଝିଅ ଏମିତି ମିଛ ଅଭିନୟ କରିବାକୁ ଚାହେଁ, ନିଜ ଜୀବନକୁ କେମିତି ବାଜି ଲଗେଇ ଦେଇପାରିବ? ବଡ଼ ଅଦ୍ଭୁତ ଝିଅ। ବଡ଼ ଅଜବ ଲୋକ, ଲିଫ୍ଟ ମାଗିବାକୁ ଗାଡ଼ି ସାମ୍ନାକୁ ଚାଲି ଆସୁଛି। କୁଆଡ଼ୁ କୁଆଡ଼ୁ ସବୁ ଆସୁଛନ୍ତି। ଶୁଣ, ବର୍ତ୍ତମାନ ସିଚୁଏସନ୍ ଯାହା, କାହାକୁ ଲିଫ୍ଟ ଦେବାଟା ଉଚିତ ହେବନି, ବୁଝିଲ?
ଆଜ୍ଞା, ଆଜ୍ଞା, ଟିକେ ଖୋଲନ୍ତୁ।
କ'ଣ ହେଇଛି ତମର?
ଆଜ୍ଞା, ଏଠି ବସ୍ କି ଅଟୋ କିଛି ମିଳୁନି, ଦୟାକରି ମୋତେ ଟିକେ ସମ୍ବାଦ ଅଫିସ୍ ଯାଏଁ ନେଇଯିବେ।
ସରି, ମୁଁ ପାରିବିନି। ସୋସିଆଲ ଡିଷ୍ଟାନ୍ସିଂ ମାମଲା। ଅଲରେଡ଼ି ଆମେ ଗାଡ଼ି ଭିତରେ 2 ଜଣ ଅଛୁ, ସୋ 3 ଜଣ ହେଇପାରିବନି। ଆପଣ ଅନ୍ୟ ଗାଡ଼ି ଦେଖନ୍ତୁ।
ଆଜ୍ଞା, ଟିକେ ଶୁଣନ୍ତୁ। ଆଜ୍ଞା, ମୋ ଝିଅ ହଜିଯାଇଛି, ତାକୁ ଖୋଜିବା ପାଇଁ ସମ୍ବାଦ ଅଫିସ୍ ଟିକେ ଯାଇଥାନ୍ତି, ଟିକେ ଦୟାକରି ନେଇଯାଆନ୍ତୁ।
ଠିକ୍ ଅଛି, ବସନ୍ତୁ। ଆପଣ ଓହ୍ଲାଇବା ପରେ ମୋତେ ଗାଡ଼ିକୁ ପୁରା ଭଲସେ ସାନିଟାଇଜ୍ କରିବାକୁ ପଡ଼ିବ।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଆଚ୍ଛା, ତମ ଝିଅ ନା କ'ଣ?
କ'ଣ ହେଲା?
କାହିଁକି କେଜାଣି ଦେହରୁ ବହୁତ ଝାଳ ବାହାରୁଛି।
ଝାଳ ବାହାରୁଛି ମାନେ ଜାଣିବ ଜ୍ୱର ଛାଡ଼ୁଛି।
ଅବଶ୍ୟ ତମେ ଠିକ୍ କଥା କହୁଛ ଯେ, ଦେହଟା ଏବେ ଟିକେ ଭଲ ଲାଗୁଛି। ଆକ୍ଚୁଆଲି ତମେ ଯେଉଁ ମେଡ଼ିସିନଟା ଦେଇଥିଲ ସେଇଟା ଭଲ କାମ ଦେଲା।
ଦେଖି, ଜ୍ୱର ତ ପୁରା ଛାଡ଼ିଗଲାଣି। ଇସ୍, କେତେ ଝାଳ ବାହାରିଲାଣି। ତମେ ଗୋଟେ କାମ କର, ଏ ଡ୍ରେସଟାକୁ ଚେଞ୍ଜ କରିଦିଅ, ନହେଲେ ଜ୍ୱର ପୁଣି ଲେଉଟିବ। ମୁଁ ଆଉ ଗୋଟେ ଡ୍ରେସ୍ ନେଇକି ଆସୁଛି। ଆରେ, ଏପର୍ଯ୍ୟନ୍ତ ଡ୍ରେସଟା ଓହ୍ଲେଇନ? ମୁଁ ଯାହା କହୁଛି ତମ ଭଲ ପାଇଁ କହୁଛି।
ହସୁଥା ତୁ ଖାଲି ଏତିକି ଚାହେଁ, ତୁ ହସିଲେ ଜିତିବି, ତୋ ଲୁହଠୁ ହାରିବି, ଆଶାର ବାଦଲ ତୁ ମୋ ଆକାଶେ।
ଏଇଟା ଚେଞ୍ଜ କରିଦିଅ।
ସପନରେ ଯଦି ଥରେ ନିଜ
ମୁଁ ଏ ସାର୍ଟଟା ସଫା କରିକି ଆସୁଛି। ମୁଁ ଆସିବା ଭିତରେ ଯେମିତି ଏ ପ୍ଲେଟ୍ ପୁରା ଖାଲି ହେଇଯାଏ, ବୁଝିଲ?
ଦୁଃଖ ନାହିଁ ମୋର କିଛି, ପାଇବିନି ତତେ ବୋଲି।
ଆପଣ ତ ବଡ଼ ଲୋକ, ଆପଣ କ'ଣ ମୋ ଝିଅକୁ ଚିହ୍ନିଥିବେ? ତଥାପି ପଚାରୁଛନ୍ତି ଯଦି କହିଦେଉଛି।
ଆଚ୍ଛା, କିଛି ଦିନ ତଳେ ଗୋଟେ ଝିଅର ଫଟୋ ସମସ୍ତଙ୍କୁ ଦେଖେଇ ପଚାରୁଥିଲେ ନା, ସେ ଝିଅ କ'ଣ ଆଜି ମିଳିନି?
ନା, ମିଳିନି ଆଜ୍ଞା। ଆପଣ କ'ଣ ମୋତେ ଚିହ୍ନିଛନ୍ତି?
କି କଥା କହୁଛନ୍ତି, ସେ ଝିଅର ଫଟୋ ଏବେ ସୁଦ୍ଧା ପରା ଆମ ଗାଡ଼ିରେ ଅଛି। ଏଇ ନିଅ। ଆଚ୍ଛା, ଏ ଝିଅଟି ସିଏ?
ତାରି ଭଳିଆ ତ ଦେଖାଯାଉଛି। ଏ ଗାଡ଼ିରେ ଫଟୋଟା ରହି ରହିକି ଖରାପ ହେଇଯାଇଥିବ ବୋଧେ।
ଏବେ ତୁମ ପାଖରେ ତାଙ୍କର ଅନ୍ୟ ଫଟୋ ବି ଥିବ ନା? ଏଇଟା ଖରାପ ହଉ, ଅସୁବିଧା କ'ଣ ହେଲା?
ଆଜ୍ଞା ଅଛି ଆଜ୍ଞା।
ସମ୍ବାଦ ଅଫିସ ଆସିଗଲେ, ଆପଣ ଏବେ ଯାଆନ୍ତୁ। ଭଗବାନ କରନ୍ତୁ ଆପଣଙ୍କ ଝିଅ ଆପଣଙ୍କୁ ମିଳିଯାଉ।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଶୁଣ, ଜଲ୍ଦି ମୋତେ ଅଫିସରେ ଛାଡ଼ିଦେ, ଗାଡ଼ିକୁ ସାନିଟାଇଜ୍ କର। ଓକେ, ଚାଲ।
ଆଜ୍ଞା।
ଆରେ ସାରଳା ମ୍ୟାଡ଼ାମ୍, ଆପଣ ଏଠି?
ଚିହ୍ନି ପାରିଲିନି ଆଜ୍ଞା।
ଚିହ୍ନି ପାରିଲେନି? ମୁଁ ବା ବେଣୁ।
ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା।
ଶ୍ରଦ୍ଧା ବାପାର ଇନ୍ସୁରାନ୍ସ ଟଙ୍କା ଯେଉଁ ଡିପୋଜିଟ୍ ହେଇଛି ତା ଖବର ମୁଁ ଦେଇଥିଲି, ଏଥର ଚିହ୍ନି ପାରିଲେ?
ଆରେ ହଁ ହଁ, ମାସ୍କଟା ମୁହଁରେ ଥିଲା ତ ସେଇଥିପାଇଁ ଜାଣିପାରିଲିନି। ମୁଁ ତ ସେଇ ଟଙ୍କା ପାଇଁ ଧନ୍ଦି ହେଉଛି ଆଜ୍ଞା। ମାସେ ହବଣି ଶ୍ରଦ୍ଧା କୁଆଡ଼େ ଯାଇଛି ଯାଇଛି, ଏଯାଏଁ ତାର ପତ୍ତା ବି ମିଳୁନି। ବହୁତ ପ୍ରକାର ଖୋଜାଖୋଜି କଲି ଆଜ୍ଞା, କିଛି ଫଳ ହେଲାନି। ଏବେ ଯାଉଛି ଖବରକାଗଜରେ ଇସ୍ତାହାର ଦେବି ଆଜ୍ଞା। ଆପଣ ତ କହୁଥିଲେ କି 8-10 ଦିନ ଭିତରେ ହେଇଯିବ ବୋଲିକି, ଭାବୁଛି ତା ଆଗରୁ ଯଦି ଶ୍ରଦ୍ଧା ମିଳିଯିବ ତାହେଲେ ଭଲ ହୁଅନ୍ତା।
ଜମା ନୁହଁ, ଜମା ନୁହଁ, ସେ ଭୁଲ ଜମା କରିବେନି। ଇଏ ପାଠ ଆପଣଙ୍କ ମୁଣ୍ଡରେ କିଏ ପୁରେଇଲା? ଜମା ସେଥିରେ ପଶନ୍ତୁନି, ସୁବିଧା ଠାରୁ ଅସୁବିଧା ଅଧିକ ହେଇଯିବ।
ଅସୁବିଧା? ଅସୁବିଧା କ'ଣ ହବ ଆଜ୍ଞା?
ଖବରକାଗଜରେ ଶ୍ରଦ୍ଧା ନିଖୋଜ ଖବର ଯଦି ବ୍ୟାଙ୍କ ମ୍ୟାନେଜର ଜାଣିବ ତାହେଲେ ଅସୁବିଧା ହେବନି? ତାପରେ ଶ୍ରଦ୍ଧାକୁ ପ୍ରମାଣ ଦେବାକୁ ପଡ଼ିବ ଯେ ସେ ଶ୍ରଦ୍ଧା ବୋଲି। ମ୍ୟାନେଜର ମାନିଲେ ଦେବ, ନ ମାନିଲେ ନାହିଁ।
ମାନେ ଏତେ ଗୁଡ଼ାଏ ଟଙ୍କା ବାଏଁ ବାଏଁ ଉଡ଼ିଯିବ, କିଛି ମିଳିବନି?
ଏତେ କଥା ନ କରି ତମେ ମୋ କଥା ମାନିବ କି? ଟଙ୍କା ନିର୍ବିଘ୍ନରେ ତମ ହାତକୁ ଆପେ ଆପେ ଚାଲି ଆସିବ।
ଆଜ୍ଞା, ସବୁ ମାନିବି ଆଜ୍ଞା, କୁହନ୍ତୁ।
ଆଚ୍ଛା, ଶ୍ରଦ୍ଧାର ଆଧାର କାର୍ଡ଼ ଆପଣଙ୍କ ପାଖରେ ଅଛି ତ?
ଥିବ, ଘରେ ଥିବ।
ତାହେଲେ ଶୁଣନ୍ତୁ,
ଆଜ୍ଞା, ଏତିକି ଟିକେ କରେଇ ଦିଅନ୍ତୁ ଆଜ୍ଞା, ଆପଣଙ୍କର ବହୁତ ଧର୍ମ ହବ।
କରେଇଦେବି ଯେ, ହେଲେ 50 ଲାଗିବ।
ଏଇ କଥା ନଉନାହାନ୍ତି, 50 ଟଙ୍କା ତ ଦେବି, ସାଙ୍ଗେ ସାଙ୍ଗେ ଦଉଛି।
ଓହୋ, 50 ଟଙ୍କା ନୁହଁ, 50,000।
50,000? ଏକା ବେଳକେ 50,000 ଟଙ୍କା ମୁଁ କୋଉଠୁ ପାଇବି?
ଓହୋ, ଏବେ ତମକୁ ଦେବାକୁ କିଏ କହୁଛି? ସେ ଇନ୍ସୁରାନ୍ସ ଟଙ୍କା ମିଳିଲେ ତାପରେ ମୋତେ ଦେବ।
ଦେବି, ନିଶ୍ଚୟ ଦେବି, ପକ୍କା ଦେବି ଆପଣଙ୍କୁ।
ତାହେଲେ ମୁଁ ଯାହା କହିଲି ସେଇଆ କର।
ଆଜ୍ଞା ଆଜ୍ଞା
ୟା ଭିତରେ ଯଦି ଶ୍ରଦ୍ଧା ମିଳିଗଲା ତାହେଲେ ଆମକୁ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବନି, ନହେଲେ ଆମକୁ ଏଇ ବାଟରେ ଯିବାକୁ ପଡ଼ିବ ଆଉ କ'ଣ।
ଆଜ୍ଞା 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 ଆଜ୍ଞା।
ତାହେଲେ ମୁଁ ଆସୁଛି।
ଗୋଟେ କଥା କହିବି, ଯଦି ତୁମେ ତାକୁ ମାନିବ ତାହେଲେ ତୁମ ଦେହ ବହୁତ ଶୀଘ୍ର ଭଲ ହେଇଯିବ।
ଶ୍ରଦ୍ଧା, ତୁମେ ମୋର ଏତେ ସେବା କଲଣି ଯେ ଜ୍ୱର କୁଆଡ଼େ ଛାଡ଼ିକି ପଳେଇଲାଣି। ଆଉ କ'ଣଟା ବାକି ଅଛି ଯେ? ୟା ପରଠୁ ତ ମୋତେ ଟାଇମ୍ ଟୁ ଟାଇମ୍ ମେଡ଼ିସିନ ଦେବ, ଠିକ୍ ଟାଇମ୍ରେ ଖାଇବାକୁ ଦେବ, ମୋ ମୁଣ୍ଡ ଚିପିଦେବ, ମୋ ଗୋଡ଼ ହାତ ବି ଘଷିଦେବ। ଆକ୍ଚୁଆଲି ତମେ ମୋ ସ୍ତ୍ରୀ ନୁହଁ, ମୋ ମାର ରୋଲ୍ ପ୍ଲେ କରୁଛ।
ଗୋଟେ ଝିଅ ଯେଉଁ ମୁହୂର୍ତ୍ତରେ ଜନ୍ମ ହୁଏ ନା, ତା ସାଙ୍ଗରେ ଗୋଟେ ମା ବି ଜନ୍ମ ହୁଏ। ସେଇଥିପାଇଁ ସବୁ ଝିଅ ଭିତରେ ଗୋଟେ ଗୋଟେ ମା ଥାଏ।
ସେଇଟା ତ ଠିକ୍ କଥା।
ହେଲେ ମୁଁ ତୁମର ମା ନୁହେଁ କି ତୁମର ସ୍ତ୍ରୀ ବି ନୁହେଁ। କିନ୍ତୁ କାହିଁକି କେଜାଣି ତମ ପାଇଁ ମୋ ମନରେ ମମତା ଭରି ଆସିଲା। ମୋର ଖାଲି ଗୋଟେ ଉଦ୍ଦେଶ୍ୟ, ତମେ ଯେମିତି ଠିକ୍ ହେଇଯିବ। ଆଉ ମୁଁ ଚାହୁଁନି ଯେ ମିଛି ମିଛିକା ଖେଳ ଭିତରେ ତମେ ଗୋଟେ ସତ ସତିକା ସମ୍ପର୍କକୁ ଖୋଜ ବୋଲି।
ଯେଉଁ ସମ୍ପର୍କକୁ ଖୋଜିବାକୁ ପଡ଼େ ନା, ସେଇଟା ହେଉଛି ନକଲି ସମ୍ପର୍କ। ଆଉ ଆମ ସମ୍ପର୍କକୁ ତମେ ଯେଉଁ ବି ନାଁ ଦେଇଦିଅ, ସେଇଟା ହେଉଛି ଅସଲି ସମ୍ପର୍କ। ହେଲେ ସେ ସମ୍ପର୍କ ତମେ ଗଢ଼ିଛ ନା ମୁଁ ତିଆରି କରିଛି? ଏ ସମ୍ପର୍କଟା ଆପେ ଆପେ ତିଆରି ହେଇ ଚାଲିଛି। ସବୁ ସମ୍ପର୍କକୁ ନାଁ ବି ଦେଇ ହୁଏନି। ହେଲେ ଏବେ ତ ଆମ ଅସ୍ତିତ୍ୱର ଗୋଟେ ଅଂଶ ପାଲଟି ଯାଇଛ।
ତମ ରିପୋର୍ଟ ଆସିଯିବଣି ବୋଧେ। ମୁଁ ଜେଜେମାଙ୍କ ସହିତ କଥା ହେଇକି ଆସୁଛି।
ସମସ୍ତେ ଶୁଣିଲଣି? ଜେଜେମା ଖବର ଦେଇଛନ୍ତି, ଅଭିର କୋଭିଡ ଟେଷ୍ଟ ପଠାହେଇଛି। ସନ୍ଦେହ ଅଛି ଯେ ଅଭିର କରୋନା ହେଇଥାଇପାରେ।
ଆରେ, ଅଭିର କୋଭିଡ ଟେଷ୍ଟ ପାଇଁ ପଠାହେଇଛି, ରିପୋର୍ଟ କ'ଣ ଆସିଲାଣି? ମୋତେ ଯାହା ଲାଗୁଛି ତା ରିପୋର୍ଟ ନେଗେଟିଭ୍ ହିଁ ଆସିବ।
ଆହା, ତମେ ତ ମନକୁ ମନ ବଡ଼ ଡକ୍ଟରଟା ଆଉ। ଏ କରୋନା ମହାମାରୀ ସମୟରେ ମୁହଁରେ ମାସ୍କ ନ ଲଗେଇକି ଖାଲି ପଥରେ ଚାଲି ଚାଲି ସହର ସାରା ଖୋଜି ଖୋଜି ତୁଳସୀ ପତ୍ର ଆଣିବା ପାଇଁ ତାକୁ କିଏ କହୁଥିଲା? ସେ ହିଁ ଏ ରୋଗ ନେଇକି ଘରକୁ ଆସିଛି। ଅଭି ସାଙ୍ଗରେ ସେ ଝିଅର ବି ଟେଷ୍ଟ ହେବା ନିହାତି ଦରକାର। ଆଉ ଯଦି ତାର ପଜିଟିଭ ବାହାରେ, ତାହେଲେ ତୁରନ୍ତ ତାକୁ ଏ ଘରୁ ବାହାର କରିଦେବା ଦରକାର। ଆଉ ସିଏ ରହିଲେ ଆମ ସମସ୍ତଙ୍କୁ ବ୍ୟାପିବ। ମୁଁ କହିଦେଉଛି, ଯାହା ବି ହେଇଯାଉ, ଏଇ ସିଚୁଏସନରେ ମୁଁ ସେ ଝିଅର ମୁହଁ କେବେ ବି ଅନେଇବିନି।
ଭକ୍ତି, ଅଭିକୁ ଜ୍ୱର ହେଇଛି ଆଉ ତା ଦେହ ଦରଜ ହେଉଛି, କିନ୍ତୁ ଶ୍ରଦ୍ଧା ପାଖରେ ତ କୌଣସି ଲକ୍ଷଣ ଦେଖାଯାଉନି। ତାପରେ ବି ତୁ କେମିତି କହିପାରୁଛୁ ଯେ ଅଭିକୁ ଶ୍ରଦ୍ଧାଠୁ କରୋନା ବ୍ୟାପିଛି ବୋଲି? ହଁ।
ରବି, ତମେ ଏତେ ଶିକ୍ଷିତ ହେଇକି ଏମିତି କ'ଣ କହୁଛ? ତମେ ନ୍ୟୁଜ୍ ପେପର ପଢୁଛ, ଟିଭିରେ ନ୍ୟୁଜ୍ ଦେଖୁଛ, ତମେ କ'ଣ ବୁଝିପାରୁନ? ବାହାରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ କରୋନା ହେଲା ପରେ ବି ସେମାନଙ୍କ ପାଖରେ କିଛି ସିମ୍ପଟମ୍ ଦେଖାଯାଉନି। ବୁଝିଲ ନା ନାଇଁ?
ଏ ଶ୍ରଦ୍ଧା ଯେବେଠୁ ଏ ଘରକୁ ଆସିଲାଣି, ସବୁଦିନ କିଛି ନା କିଛି ଅଶୁଭ ଘଟଣା ଘଟି ଚାଲିଛି।
ମୋ କଥା ମାନ, ମୁଁ କହୁଛି ଏ ଝିଅ ଆମ ଘର ପାଇଁ ଜମା ବି ଶୁଭ ନୁହେଁ।
ଆରେ, ଏଇ କଥାକୁ ନେଇ ଏତେ ଯୁକ୍ତିତର୍କ କରିବା କ'ଣ ଦରକାର, ମୁଁ କିଛି ବୁଝିପାରୁନି। ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କର, ରିପୋର୍ଟ ଆସିଯାଉ, ତାପରେ ସବୁ କ୍ଲିୟର ହେଇଯିବ। ଏଇ କଥାକୁ ନେଇ ଏତେ ବାଦ ବିବାଦ ମୁଁ କିଛି ବୁଝିପାରୁନି।
ବାଦ ବିବାଦ କିଏ କରୁଛି? ସିଏ କରୁଛି ନା ଆମେ କରୁଛୁ? ତାରି ପାଇଁ ଅଭିର ଦେହ ଖରାପ ହେଇଛି, ବୁଝିଲ? ଆଉ ସେଇ କାରଣରୁ ପୂଜା ଘୁଞ୍ଚିଲା। ମୋର କ'ଣ ଅଛି? ପୂଜା ପାଇଁ ଯଦି କାହାର ଚିନ୍ତା ନାହିଁ, ତାହେଲେ ମୋର ବି କିଛି କହିବାର ନାହିଁ। ମୁଁ ପାଟି ଖୋଲିବି କାହିଁକି ଆଉ ଖରାପ ହେବି କାହିଁକି?
ଅଭିର ରିପୋର୍ଟ ପଜିଟିଭ୍ ଆସିବ କି ନେଗେଟିଭ୍ ଆସିବ ତାକୁ ନେଇ ମୋର ଯେତିକି ଚିନ୍ତା ନାହିଁ, ତାଠୁ ଅଧିକ ଚିନ୍ତା ହେଉଛି ଆୟୁଷ ଯାଇ ପହଞ୍ଚିବା ପରେ କମ୍ପାନୀ ଅଫିସରେ ଏବେ କ'ଣ ହେଉଥିବ। ଭଗବାନ କରନ୍ତୁ ସେଠି ସବୁ କିଛି ଠିକ୍ଠାକ୍ ଥାଉ।
ବଡ଼ ବାପା ତ ଆକାଉଣ୍ଟସ୍ ଫାଇଲଟା ଏଇଠି ରଖନ୍ତି। କୁଆଡ଼େ ଗଲା ସେ ଫାଇଲଟା ଜାଣିପାରୁନି।
ବିଶ୍ୱ ଭାଇ, ନମସ୍କାର।
ନମସ୍କାର।
ଆପଣ ଅଙ୍କଲଙ୍କ କେବିନରେ କ'ଣ କରୁଛନ୍ତି?
ସେ ଆୟୁଷ, ମୁଁ ତତେ ହିଁ ୱେଟ୍ କରିଥିଲି। ଆରେ ୟାର, ତୁ କାଲି ଘରକୁ ଆସିଥିଲୁ, ଅନଫର୍ଚୁନେଟଲି ମୋର ତୋ ସହିତ ଦେଖା ହେଇପାରିଲାନି। ବଟ୍ ମୁଁ ଘରକୁ ଆସିଲା ପରେ ଜାଣିଲି ଯେ ତୁ ଆଜି ଅଫିସକୁ ଆସିବୁ। ଆଉ ମୁଁ ଏକଥା ବି ଜାଣିଛି ତୁ ଅଫିସକୁ ଆସିଲେ ଡାଇରେକ୍ଟଲି ବଡ଼ବାପାଙ୍କ କ୍ୟାବିନକୁ ଆସିବୁ। ସୋ ତୋତେ welcome କରିବା ପାଇଁ ମୁଁ ଆଗୁଆ ୱେଟ୍ କରିଛି ବାସ୍। ଓ ସରି, ତୁ ଠିଆ ହେଇଛୁ କାହିଁକି? ବସ୍ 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 ବସ୍। ଆରେ ଏଇଟା ଆକାଉଣ୍ଟସ୍ ଫାଇଲ୍, କାମ ସରିଲେ ମୁଁ ତୋତେ ନେଇକି ଦେଖେଇଦେବି। Don't worry.
ବିଶ୍ୱ ଭାଇ, କାମ ସରିବା ପରେ ତ ମୁଁ ନିଶ୍ଚୟ ଦେଖିବି, କିନ୍ତୁ କାମ ସରିବା ଆଗରୁ ଦେଖିଲେ କିଛି ଅସୁବିଧା ଅଛି? ଆକ୍ଚୁଆଲି ଭାଇ, ଏଠି କ'ଣ ସବୁ ଚାଲିଛି ଆଉ କେମିତି ଚାଲିଛି, ମୁଁ ଟିକେ ସେ ବିଷୟରେ ଡିଟେଲ୍ ଜାଣିବାକୁ ଚାହୁଁଛି। ପ୍ଲିଜ୍ ଫାଇଲ୍ଟା ମୋତେ ଦିଅନ୍ତୁ।
ଧେତ୍ ତେରିକା, ୟାକୁ ଏତିକି ବେଳେ ହିଁ ଆସିବାର ଥିଲା। କ'ଣ କରିବି ଏବେ ମୁଁ? ଯଦି ସେ ଫାଇଲ୍ ଦେଖିଦିଏ ତାହେଲେ ତ ମୁଁ ଧରା ପଡ଼ିଯିବି।
ବିଶ୍ୱ ଭାଇ, ଆପଣ ଭାବୁଛନ୍ତି କ'ଣ? ଫାଇଲ୍ଟା ଦିଅନ୍ତୁ,
ନାଇଁ, କିଛି ନାହିଁ।
ଦିଅନ୍ତୁ।
ନାଇଁ।
ଆୟୁଷ, ତୁ ଆସି ଏଠି। ମୁଁ ଆଜି ଅଫିସରେ ସମସ୍ତଙ୍କୁ କହିଦେଇଥିଲି ଯେ ତୁ ଆଜି ସକାଳୁ ଅଫିସ ଆସୁଛୁ, ଆଉ ସବୁ ଷ୍ଟାଫ୍ ମାନେ ମଧ୍ୟ ତୋତେ ଦେଖା କରିବା ପାଇଁ ଅପେକ୍ଷା କରିଛନ୍ତି। ତୁ ଆଗେ ଯାଇ ସବୁ ଷ୍ଟାଫ୍ଙ୍କ ସହିତ ଦେଖା କରିଦେ, ତାପରେ ତୋତେ ଦିନ ସାରା ସମୟ ମିଳିବ ଜୟ ଆଉ ବିଶ୍ୱ ସହିତ ବିଜନେସ୍ ମ୍ୟାଟର ଆଉ ଆକାଉଣ୍ଟସ୍ ମ୍ୟାଟରରେ ଡିସ୍କସନ୍ କରିବା ପାଇଁ। ନା କ'ଣ ବିଶ୍ୱ?
ହଁ, ଅଙ୍କଲ ଠିକ୍ କଥା କହୁଛନ୍ତି ଆୟୁଷ, ତୁ ଆଗେ ଯାଇକି ସବୁ ଷ୍ଟାଫ୍ମାନଙ୍କ ସହ ଦେଖା କରିଦେ, ତାପରେ ଆମେ ଆରାମସେ ବସିକି ଏ ଆକାଉଣ୍ଟ ବିଷୟରେ ଡିସ୍କସନ୍ କରିଦେବା। ହଁ, ଏଇଟା।
ଆୟୁଷ, ଯିବା।
ବିଶ୍ୱ, ମୁଁ ଆସି ତ ଅଫିସରେ ଖୋଜିଛି, ହେଲେ ତୁ ଯେ ଆସି ଏଠି ଥିବୁ ଏଇଟା ମୁଁ ଭାବିପାରିନି। ଆଚ୍ଛା, ତୁ କାଲି ଗୋଟେ ମିଟିଂ ବାବଦରେ କହୁଥିଲୁ, କେଉଁ ମିଟିଂ?
ଭାଇ, ସେ ଆକ୍ଚୁଆଲି କଥା କ'ଣ କି, ଗୋଟେ କ୍ଲାଏଣ୍ଟଙ୍କ ସାଙ୍ଗରେ ଗୋଟେ ମ୍ୟାଟର୍ ବିଷୟରେ ଡିସ୍କସନ୍ କରିବାର ଥିଲା। ସୋ ମୁଁ ଭାବିଲି ମୁଁ ଆଗୁଆ ଆସିକି ସବୁ କଥା ବୁଝିନେବି, ତାପରେ ସୂର୍ଯ୍ୟ ଅଙ୍କଲଙ୍କ ସାଙ୍ଗରେ ମିଟିଂ ଫିକ୍ସ କରିଦେବି। ବଟ୍ ବ୍ୟାଡ୍ ଲକ୍, ଆଜି ସେ ମିଟିଂଟା କ୍ୟାନସଲ୍ ହେଇଗଲା। କିନ୍ତୁ ଫର୍ଦର ଯେତେବେଳେ ସେ ମିଟିଂଟା ଫିକ୍ସ ହେବ, ମୁଁ ତୁମକୁ ଇନଫର୍ମ କରିଦେବି। ହଁ, ମୁଁ ଆସୁଛି, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ଆସୁଛି।
ମୁଁ ଆଉ ୱେଟ୍ କରିପାରିବିନି। କେତେବେଳେ ସେ ରିପୋର୍ଟ ଆସିବ ଯେ, ସେ ରିପୋର୍ଟ କେତେବେଳେ ଆସିବ, ଆଉ ଇଏ ବନ୍ଦୀ ଜୀବନରୁ ମୁଁ କେତେବେଳେ ମୁକ୍ତି ପାଇବି କେଜାଣି।
ତମେ
14 ଦିନ ପରେ।
ତାମାନେ ମୋ ଟେଷ୍ଟ।
ନାଇଁ ନାଇଁ, ସେମିତି ହେଇପାରିବନି। ଜେଜେମା, ଏ ରିପୋର୍ଟରେ କ'ଣ ଲେଖା ହେଇଛି? ଜେଜେମା, ଆପଣ ଏମିତି ଚୁପ୍ ରହିଲେ କ'ଣ ପାଇଁ? କୁହନ୍ତୁ ନା ରିପୋର୍ଟରେ କ'ଣ ଆସିଛି।
ତୁ ତ ମୋ ହାତରୁ ଛଡ଼େଇ ନେଲୁ, ତୁ ନିଜେ ପଢ଼ି କହୁନୁ, ମୋତେ ପୁଣି କ'ଣ ପଚାରୁଛୁ?
ଜେଜେମା, ଏଇଟା ତ ଇଂଲିଶ।